ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ ବୃହସ୍ପତି ଚଳନ ଆଜି, କାହିଁକିନା ବୃହସ୍ପତି ଗୋଟେ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ ଲାଗେ। ଚନ୍ଦ୍ର 72 ଘଣ୍ଟା, ପ୍ରତି ସଂକ୍ରାନ୍ତି କି ସଂକ୍ରାନ୍ତି ମାସେ ଲାଗେ ରବିକୁ। ତେଣୁ ରବି ଯେଉଁ ଘରକୁ ଯେଉଁ ସଂକ୍ରାନ୍ତିରେ ଚଳନ ହେବେ ସେଇ ଘରର ନାମରେ ଆପଣଙ୍କର ଏବେ ଗଲା ଆପଣଙ୍କର ବିଛା ସଂକ୍ରାନ୍ତି, ଆପଣଙ୍କର ଆପଣ ଆଗକୁ ଆସିବ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ତାପରେ ଆପଣ କୁମ୍ଭ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ତାପରେ ଓଡ଼ିଆ ନୂଆବର୍ଷ। ଶନି ଗୋଟେ ଘରକୁ ଗୋଟିଏ ଘର ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ 1.5 ବର୍ଷ ଲେଖେ। ତେଣୁ ଯେହେତୁ କି ବୃହସ୍ପତି ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା, ନମିନେସନ୍ ଫାଇଲ୍ କରିବା, ଏସବୁ ପାଇଁ ଗୁରୁ ଶୁଦ୍ଧି ହେଉଛି ମୁଖ୍ୟ ଶୁଦ୍ଧି। ଯେହେତୁ କି ଆସିଛି ଗୁଡ଼ାଏ ପତ୍ର, କିନ୍ତୁ ସମୟ ସ୍ୱଳ୍ପ, ମୁଁ ଗୋଟିଏ କି ଯୋଡ଼ିଏ ପତ୍ର ପଢ଼ିବି। ଆସନ୍ତାକାଲି ତ କାର୍ଯ୍ୟକ୍ରମ ଅଛି କହିବି, କିନ୍ତୁ 12ଟି ରାଶି ପାଇଁ ଯେଉଁ ବୃହସ୍ପତି ଚଳନ ମକର ରାଶିରୁ କୁମ୍ଭ ରାଶିକୁ ଧନିଷ୍ଠା ନକ୍ଷତ୍ରକୁ 13 ମାସ ପାଇଁ ସେ ଚଳନ ଆଜି କ'ଣ ହେବ? ଏ 13 ମାସ ଆଜ୍ଞା, 13 ମାସ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶି ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ମାଙ୍ଗଳିକ କାର୍ଯ୍ୟରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବା ସୁନିଶ୍ଚିତ। କିନ୍ତୁ କନ୍ୟା ରାଶି ଖରାପ, କେତେବେଳେ ଭଲ ଆସୁଛି କେତେବେଳେ ଯାଉଛି। ଯେହେତୁ କି ବୃହସ୍ପତି ଚଳନ ପାଇଁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ହାତେ ମାପି ଚାଖଣ୍ଡେ ନୁହଁ ଦୁଇ ଚାଲନ୍ତୁ। 13 ମାସ ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଇ ଗତି କରିବେ। ଶେଷ ମୁହୂର୍ତ୍ତରେ ବିଫଳତା। ଆଗକୁ ଆସୁଛି ନିର୍ବାଚନ, ପଞ୍ଚାୟତ ସମିତି ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ପ୍ରତିଦ୍ୱନ୍ଦ୍ୱକୁ ଓହରିବେ ନାହିଁ, ଯେହେତୁ କି ଆପଣଙ୍କ ପାଇଁ ଅଶୁଭ ଫଳ ଭୋଗ। ତୁଳା ରାଶି ଭଲ, ତୁଳନାତ୍ମକ ନିଷ୍ପତ୍ତି ନେବେ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଅତ୍ୟନ୍ତ ଅଶୁଭ। ମୁଁ ଦୀର୍ଘ 8 ମାସ ଧରିକିରି କହିକି ଆସୁଛି ଆଜ୍ଞା। ବିଛା ରାଶି ବ୍ୟକ୍ତିର ସେ ରଜା ହୁଅନ୍ତୁ, ରଙ୍କ ହୁଅନ୍ତୁ, କ୍ଷମତାର ଶୀର୍ଷରେ ଥାଆନ୍ତୁ ବା ନାଇଟ୍ ୱାଚର ହେଇଥାନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ଭୁଲ ନିଷ୍ପତ୍ତି ନେବେ, କ୍ଷମା ମାଗିବେ, ଜନପ୍ରିୟତା ବହୁମାତ୍ରାରେ ହ୍ରାସ ହେବ। ଏପରିକି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ମତାନ୍ତର ମନାନ୍ତର ସୃଷ୍ଟି ହେବ। ନିଜେ ଭୁଲ କରିବେ କିନ୍ତୁ ଅନ୍ୟକୁ ଦୋଷାରୋପ କରିବେ, କାରଣ best offence is best defence. ଏଣୁ ଏଇ ଯେଉଁ ବୃହସ୍ପତି ଚଳନ ତାଙ୍କୁ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିବ। ଏଣୁ I drop ପକାଇବେ ଦେଖିବେ, ଇଏ ଡ୍ରାପ୍ ପକାଇବେ ଶୁଣିବେ, ପାଟିରେ ନିକୋପ୍ଲାଷ୍ଟ ଲଗାଇବେ। ଯେହେତୁ କି 13 ମାସ ଯାକ ବର୍ଷେ 1 ମାସ ପର୍ଯ୍ୟନ୍ତ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ ନା। ଯଦି କ୍ଷମତାର ବଳ ଭିତରେ ଶୀର୍ଷ ସୀମାରେ ଅଛନ୍ତି, ରାଜ୍ୟର ହଉ ଦେଶର ହଉ, ନିଶ୍ଚିତ ଭାବେ ଜନପ୍ରିୟତା ହ୍ରାସ ହେବ, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ କ୍ଷମତାରେ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି ତଦନ୍ତର ପରିସରଭୁକ୍ତ ହୋଇ ଉତ୍ତରଦାୟୀ ମଧ୍ୟ ହେବେ। ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ସହନଶୀଳତା ଗୁଣରେ ସମସ୍ତଙ୍କ ସହିତ ମିଶନ୍ତୁ। ଏପରିକି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାସ, ଦୈନନ୍ଦିନ 21 ଥର ପଢ଼ନ୍ତୁ। ତାପରେ ବିଛାକୁ ଛାଡ଼ିଦେଲେ ଧନୁ, ମକର, କୁମ୍ଭ, ମୀନ କେବଳ କନ୍ୟା ବିଛାକୁ ଛାଡ଼ିଦେଲେ ଏଇ ବୃହସ୍ପତି ଚଳନ ପ୍ରତ୍ୟେକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କଲେ ବିଜୟୀ ହେବେ, ଉଦ୍ୟମରେ ସଫଳତା ମିଳିବ। ନୂତନ ବାସଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରାଇବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କାର୍ଯ୍ୟଦକ୍ଷତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଯେଉଁମାନେ ଭୁଲ ବୁଝୁଥିଲେ ନିଜ ଭୁଲ ପାଇଁ ଅନୁତାପ କରିବେ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା ପାଇଁ ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା। ସ୍ୱଳ୍ପ ସମୟ କେବଳ କନ୍ୟା ବିଛାକୁ ଛାଡ଼ିଦେଲେ ଆଉ 10ଟି ରାଶି ପାଇଁ ଏ ଯେଉଁ ଗୁରୁ ଚଳନ, ଆଜି ବୃହସ୍ପତି ଚଳନ 13 ମାସ ପାଇଁ ମକରରୁ କୁମ୍ଭ ରାଶିକୁ ଚଳନ ହେବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେଖିବା ପତ୍ରଟି। ଏହି ପତ୍ରଟି ଲେଖିଛନ୍ତି ନରହରି ପାଣିଗ୍ରାହୀ, କୋରାପୁଟ, ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍ କ୍ଷମା କରିବେ, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଏଇ 6 ମାସ ଭିତରେ ଆପଣ କହୁଛନ୍ତି, ତଥାପି ମୁଁ ଚିଠି ଲେଖିଲି। ମୋର ରାଶି ନକ୍ଷତ୍ର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ତଥାପି ମୋତେ ଆମର ଏରିଆର ଲୋକମାନେ ସିଧା ନିର୍ବାଚନ, ଅଧ୍ୟକ୍ଷ ନିର୍ବାଚନରେ ପୌରପାଳିକାରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ହଁ କଲେ ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ଆପଣ ନାଇଁ କଲେ କରିବେନି। ମୁଁ କିଏ ଆଜ୍ଞା କହିବା ପାଇଁ? ନିଷ୍ପତ୍ତି ଆପଣଙ୍କର। ଗ୍ରହ କଥା କହିବି। ଦେଖନ୍ତୁ, ଆପଣ ତ ଲେଖିଲେ 17/8 ଅନୁରାଧା ବିଛା। ମୁଁ ତ ବାରମ୍ବାର କହି ଆସିଲି 5 ବର୍ଷ, ମାନେ ଆପଣ 5 ମାସ, ସରି, 5 ମାସ ହେଲା ନିରନ୍ତର ଭାବରେ କହିଲି ଯେ ବିଛା ରାଶି ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ। ଏପରିକି ଉଦାହରଣ ମଧ୍ୟ ମୁଁ ଦେଇଥିଲି ଆପଣମାନଙ୍କୁ, ମୁଁ ତାର ପୁନରାବୃତ୍ତି କରିବ। ଭାରତର ପ୍ରଧାନମନ୍ତ୍ରୀଙ୍କ କଥା 17 ବାଇ ଦେଖିଲେ ଭୁଲ ନିଷ୍ପତ୍ତି ନେଲେ, କ୍ଷମା ମାଗିଲେ। ମୋର ଆପଣଙ୍କୁ ବିନୀତ ଅନୁରୋଧ, ଯେଉଁମାନଙ୍କର 16/8 ବିଶାଖା ବିଛା, ଯେଉଁମାନଙ୍କର 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ନିର୍ବାଚନ ବୈତରଣୀକୁ ଓହ୍ଲାନ୍ତୁ ନାହିଁ। ଯେହେତୁ ଆପଣ ଦେଖିବେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇବି। ଏବେ ତ ଭୁଲ ନିଷ୍ପତ୍ତି ପାଇଁ କ୍ଷମା ମାଗିଲେ। ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ପେଗାସାସ୍ ଜାସୁସ ପାଇଁ ମଧ୍ୟ ଟିପ୍ପଣୀ ଦେବେ। ଫେବୃଆରୀ ମାର୍ଚ୍ଚ ଭିତରେ ଜନପ୍ରିୟତା ହ୍ରାସ ହେବ। ତେଣୁ ଆପଣଙ୍କୁ ମୋର ବିନୀତ ଅନୁରୋଧ, ଯଦି ମୋ ଉପରେ ଆପଣ ଛାଡ଼ିଛନ୍ତି ନିର୍ବାଚନକୁ ଓହ୍ଲାନ୍ତୁ ନା। ଦ୍ୱିତୀୟ ଚିଠିଟି ଲେଖିଲେ, ଇଏ ଲେଖିଲେ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ବୃହସ୍ପତି ଚଳନ ହେଲା, ଗୁରୁ ଶୁଦ୍ଧି ଆସିଲା। ମୋର ଦୁଇଟି ଝିଅ ବାଙ୍ଗାଲୋରରେ କାର୍ଯ୍ୟ କରୁଛନ୍ତି। ବିବାହ ଯୋଗ କେବେ ରହିଛି? ଦୁଇ ଜଣ ଯାକକୁ ଏକାଥରେ ବିବାହ କରିପାରିବି କି ନାହିଁ? ଆପଣ ସବୁବେଳେ ଟିଭିରେ କୁହନ୍ତି ସୁତହିବୁକ ଯୁଗରେ ହସ୍ତଗଣ୍ଠି ପଡ଼ିଲେ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ। ନିଶ୍ଚିତ କଥା ଆଜ୍ଞା। ଦେଖନ୍ତୁ, ବୃହସ୍ପତି ଚଳନ ଆଜି ହେଲା, ମାର୍ଗଶିର ମାସ ଚାଲିଛି ଆଜ୍ଞା, ଆପଣଙ୍କର ଆରମ୍ଭ ହେଲା। ଆପଣଙ୍କର ଆଜି ଛାଡ଼ ଖାଇ, କାଲି ଗଲା ପୂର୍ଣ୍ଣିମା, ତେଣୁକରି ଆପଣଙ୍କର ଆସିବ ବିବାହ ଯୋଗ 17, ଆପଣଙ୍କର 17/12 ଠାରୁ 17/1, ସେଟା ପୌଷ ମାସ ପଳେଇଲା, ଯୋଗ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ମୁଁ କହିବି ଏଇ ମାର୍ଗଶିର ମାସରେ ନକରି ମାଘ ମାସକୁ ଯାଆନ୍ତୁ। 15/1/2022 ଠାରୁ 14/3/2022 ମଧ୍ୟରେ ବିବାହ ଯୋଗ ରହିଛି, ଆପଣ ବିବାହ କରିପାରିବେ। ତାପରେ ଆପଣଙ୍କର ନୂତନ ପଞ୍ଜିକା ମିଶିବ। 14/4/2022 ଆପଣଙ୍କର ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି। ଯଦି ହେଇପାରିଲା ନାହିଁ ମାଘ ମାସରେ, ତାହେଲେ ଆପଣ ନୂତନ ପଞ୍ଜିକା ପ୍ରକାରେ ତାରିଖ ନୋଟ୍ କରନ୍ତୁ। 17/4/2022 ଠାରୁ 17/7/2022 ଆପଣଙ୍କର ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାଖାପାଖି ଆପଣଙ୍କର 32ଟି ବିବାହ ଯୋଗ ରହିଛି।
ବିବାହ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦୁଇ ଜଣଙ୍କୁ ବିବାହ କରିପାରିବେ, କିନ୍ତୁ ଯିଏ କନ୍ୟାଦାନ କରିବ ତାର ଗୋତ୍ର ଅଲଗା ରହିବାକୁ ପଡ଼ିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
24/11, କୁମ୍ଭ ରାଶି।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ସାର୍? 24/11, ଶତଭିଷା, କୁମ୍ଭ।
ଜବ୍ ଉପରେ ଜାଣିବାକୁ ଚାହୁଁଛି ସାର୍, ହବ କି ନାହିଁ?
ଯୋଗ୍ୟତା କ'ଣ ପାଠ ପଢିଛନ୍ତି ସାର୍?
ଇଞ୍ଜିନିୟରିଂ।
ଆଜ୍ଞା?
ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଇଛି 5 ବର୍ଷ ହେଲା, ବଟ୍ ସନ୍ତୋଷଜନକ ଜବ୍ ମିଳିପାରୁନାହିଁ।
ବର୍ତ୍ତମାନ ଆସିବ ଭଲ। ଲେଖନ୍ତୁ, 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶୁକ୍ଳ ପକ୍ଷ ପଡ଼ିବ, ଶ୍ରୀପଞ୍ଚମୀ ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
Hello sir.
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଧନୁ ରାଶି, 21/9।
ଆଜ୍ଞା, ଉତ୍ତର ଷଡ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ଭୟଭୀତ ହେବେ ନାହିଁ। ପ୍ରଶ୍ନ କ'ଣ ଅଛି ଯେ 21/9?
ସାର୍, ବାହାଘର ହଉଛି, ବହୁତ ପ୍ରସ୍ତାବ ଆସୁଛି, ଠିକ ହେଇପାରୁନି, କେବେ ସୁଦ୍ଧା ହବ?
ଠିକ ଅଛି ମା, ଭାଙ୍ଗିବ, ତମେ ଡରନ। ଧନୁ ରାଶି ହେଲା ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ। ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ। ଭୟଭୀତ ହୁଅନ୍ତୁ ନା, ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ତାହେଲେ ବିବାହ ହବ କେବେ? ତାରିଖ ଲେଖନ୍ତୁ, 23 ଜାନୁଆରୀ 2022 ଯୋଗ ରହିଛି, ସୁଭାଷ ବୋଷ ଜୟନ୍ତୀ। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ପ୍ରସ୍ତାବ ଆସି ଭାଙ୍ଗିଲେ ମଧ୍ୟ ନିଶ୍ଚିତ ଭାବରେ ଏହି ସମୟ ସୀମା ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ଏଇଟା ମୋ ଝିଅର ଜ୍ୟେଷ୍ଠା ବିଛା।
ଆଜ୍ଞା, 18/8 କୁହନ୍ତୁ।
ହଁ, ସେ ପଢାପଢିରେ ଟିକେ ମନ ଦେଉନି, ତାର କେମିତି କଣ ଆଗକୁ ଅଛି ସେଟା ଟିକେ
ଆଗକୁ ତ ଭଲ ଅଛି। ମୁଁ ତ ଆପଣଙ୍କୁ ବାରମ୍ବାର ଗୋଟେ ଦୀର୍ଘ 5 ମାସ ଧରି କହୁଛି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଅଶୁଭ ସମୟ। ପାଠ ଅପେକ୍ଷା ଶାଠ ପ୍ରତି ମନ ବଳାଇବେ, ଏକାଗ୍ରତାର ଅଭାବ ପରିଲିଖିତ ହେବ। ଏପରିକି ଯୁକ୍ତିସଙ୍ଗତ କାରଣ ନଥାଇ କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବେ। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ମୁଁ ଆପଣଙ୍କ ଜ୍ୱଳନ୍ତ ଉଦାହରଣ ଦେଖେଇଦେଲି। 5 ମାସ କହିଲା ପରେ ମୋତେ ବହୁତ ଫୋନ୍ ଆସିଲା। ମୁଁ କହିଲି ହଁ ଆଜ୍ଞା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଏପରିକି ପ୍ରଧାନମନ୍ତ୍ରୀଙ୍କର ବା ରାଶି ନକ୍ଷତ୍ର ମଧ୍ୟ ମୁଁ କହୁଥିଲି, 17 ବାଇ ଅନୁରାଧା ନକ୍ଷତ୍ର ବିଷୟ। ଆପଣ ଦେଖିଲେ ଆଜ୍ଞା କାଲି କେମିତି ସେ କ୍ଷମା ମାଗିଲେ। ଠିକ୍ ସେହିପରି ଆପଣ ବିଚଳିତ ହେବେ ନାହିଁ। ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଏବଂ ସମସ୍ତ ପ୍ରକାର ପରୀକ୍ଷା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସରସ୍ୱତୀ ମନ୍ତ୍ରକୁ ଦୈନନ୍ଦିନ 11 ଥର ପଢ଼ିବେ। ଆଗକୁ ଆସୁଛି 5/2/2022 ଶନିବାର, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ପଡ଼ିବ ଆଜ୍ଞା। ସେଇଦିନ 1008 କରିବେ, କରନ୍ତୁ, ଦେଖିବେ ଭବିଷ୍ୟତ ଉଜ୍ଜଳମୟ। ଏଥିପାଇଁ ଏ ବିଛା ରାଶି ପାଇଁ ଖରାପ ଅଛି ଆଜ୍ଞା। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ବିଛା ରାଶି ପାଇଁ ବର୍ତ୍ତମାନ କୃଷ୍ଣ ପକ୍ଷ ରାତ୍ର ଚାଲିଛି, ତା ମାନେ ଶୁକ୍ଳ ପକ୍ଷ ଦିନ ନିଶ୍ଚିତ ଭାବରେ ଆସିବ, ସମୟକୁ ଅପେକ୍ଷା କରିବା। Time is very slow when you wait. Time is very fast when you are afraid. Time is very long when you are sad. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଏଣୁ ନିଶ୍ଚିତ ଭାବେ ତାଙ୍କର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ଦେଖିବେ ଭବିଷ୍ୟତରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମିଥୁନ ରାଶି, 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6/3 ଆଦ୍ରା ମିଥୁନ, କ'ଣ ଜାଣିବା ଆଜ୍ଞା?
ଆଜ୍ଞା, ମୁଁ ଯୋଉ ସରପଞ୍ଚରେ ଷ୍ଟାଣ୍ଡ କଲେ ଜିତିବି?
ନିଶ୍ଚିତ ଭାବେ। ନବୀନ ବାବୁଙ୍କ ରାଶି ନକ୍ଷତ୍ର 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି।
ଆଜ୍ଞା।
ମିଥୁନ ରାଶି ପାଇଁ ତା ବୋଲି ଘରେ ତ ଶୋଇଲେ ହେବନି, ଲୋକଙ୍କ ସହିତ ସମ୍ପର୍କ ରଖିବେ। ଏପରିକି ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଉଦ୍ୟମରେ ସଫଳତା ପାଇବା ସକାଶେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଆପଣଙ୍କର ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଦେବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଏହା ସହିତ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରି ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଅତ୍ୟାଧିକ ଭୋଟରେ ଜୟଯୁକ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହି ପ୍ରତିକାର କରନ୍ତୁ, ଜନସମ୍ପର୍କ ରଖନ୍ତୁ, I drop ପକାନ୍ତୁ, ଦେଖନ୍ତୁ, ଇଏ ଡ୍ରାପ୍ ପକା ଶୁଣନ୍ତୁ, ପ୍ରତିକ୍ରିୟା ନିକୋପ୍ଲାଷ୍ଟ ଲଗେଇକି ନିର୍ବାଚନ ପ୍ରଚାର କରନ୍ତୁ, ଜୟଯୁକ୍ତ ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
14/7।
ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା।
କନ୍ୟା।
14/7, ଚିତ୍ରା ତୁଳା, କ'ଣ ଜାଣିବେ ଆଜ୍ଞା? ହ୍ୟାଲୋ।
ହ୍ୟାଲୋ।
କ'ଣ ପ୍ରଶ୍ନ କ'ଣ ଅଛି ସାର୍?
ପୁଅ ପାଠ ପଢୁଛି।
ହଁ, କ'ଣ ଆଜ୍ଞା?
କିନ୍ତୁ ସେଟା MCA ସରିଲାଣି, କେବେ ଜବ୍ ହବ?
ଏବେ ହବ ଆଜ୍ଞା। ତୁଳା ରାଶିର ଭଲ ଆସିଲା। ଆଜି ତ ଆପଣଙ୍କର ବୃହସ୍ପତି ଯେଉଁ ଚଳନ ହେଲେ ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଲା।
ଆଜ୍ଞା।
ପଞ୍ଚମ ବୃହସ୍ପତି ହେଲେ ତାରିଖ ଲେଖନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି 23 ଜାନୁଆରୀ 2022 ଠାରୁ ନିଶ୍ଚିତ ଭାବରେ 30/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର ମା।
ସାର୍, 23/10, ଧନିଷ୍ଠା ମକର।
ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। 23/10 ଧନିଷ୍ଠା ମକର। କ'ଣ ଜାଣିବ ଝିଅ?
ସାର୍, ବାହାଘର ବିଷୟରେ ଜାଣିବାକୁ ଚାହୁଁଥିଲି।
ଲେଖ ମା, ଲେଖ। ଅତ୍ୟନ୍ତ ଶୁଭ ସମୟ ମକର ରାଶି ପାଇଁ 2027 ପର୍ଯ୍ୟନ୍ତ ଭଲ, 23/11/2027। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ହେଲେ ଆଙ୍କର ବିବାହ କେବେ ହେବ ଲେଖନ୍ତୁ। ତାହେଲେ ନିଶ୍ଚିତ ଭାବରେ 23/1/2022 ଠାରୁ 17/7/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ମୋ 2/1।
ବିଜା ନକ୍ଷତ୍ର, ମେଷ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ପରେ 18 ବର୍ଷ ରାହୁ ଦଶା। 2/1 ବିଜା ମେଷ। କ'ଣ ପ୍ରଶ୍ନ ଅଛି ଆଜ୍ଞା?
ଆଜ୍ଞା, ମୋ ଝିଅର ଟିକେ ବାହାଘର ଆଉ ତା ଚାକିରି।
ଦିଟା ଯାକ ହବ ଆଜ୍ଞା, ଭଲ ସମୟ ଚାଲିଛି। ଲେଖନ୍ତୁ, ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ନିଜର ଯୋଗ୍ୟତା ପ୍ରକାର ଅବସ୍ଥାପିତ ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ପ୍ରଥମେ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ନୂତନ ପଞ୍ଜିକା 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତାକାଲି ଆମର କାର୍ଯ୍ୟକ୍ରମ ଅଛି। ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।